ତେଣୁ ବର୍ତ୍ତମାନ ଆମେ ଜାଣି ରଖିବା, ପ୍ରଥମରୁ ଯେଉଁ ଆମର ଆଲୋଚନା ଥିଲା, ଦେବଗୁରୁ ବୃହସ୍ପତି ଆପଣଙ୍କର 13/4/2022 ମସିହା ପବିତ୍ର ବୁଧବାରରେ ସେ ମୀନ ରାଶିକି ନିଜ ଗୃହକୁ ଗୋଚର ପରିଭ୍ରମଣ କରିବେ। ତେଣୁ ଲଗ୍ନ ରାଶି ଅନୁସାରେ କ'ଣ ରହିଛି ପ୍ରଭାବ? ରାଶିଚକ୍ରର ପ୍ରଥମ ରାଶି ବା କାଳପୁରୁଷର ପ୍ରଥମ ରାଶି ହେଉଛି ମେଷ ରାଶି। ତେଣୁ ମେଷ ରାଶିରେ ଆପଣଙ୍କର ତିନୋଟି ନକ୍ଷତ୍ର, ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଆମେ ରାଶି ଅନୁସାରେ ବା ଲଗ୍ନ ଅନୁସାରେ ଆଲୋଚନା କରିବା। ତେଣୁ ମେଷ ରାଶିରେ ଦ୍ୱାଦଶ ସ୍ଥାନରେ, ନିଜ ସ୍ଥାନଠାରୁ, ଗୃହଠାରୁ ଦ୍ୱାଦଶ ସ୍ଥାନରେ ଦେବଗୁରୁ ବୃହସ୍ପତି ଗୋଚର ପରିଭ୍ରମଣ କରିବେ। ତେଣୁ ଗୋଚର ପରିଭ୍ରମଣ କରିବା ସହିତ ମେଷ ରାଶିଠାରୁ ନିଜ ଗୃହକୁ ଆପଣଙ୍କର ଚତୁର୍ଥ ପରିବାର ସ୍ଥାନ, ଷଷ୍ଠ ରୋଗ ଋଣ ରିପୁର ସ୍ଥାନ, ଅଷ୍ଟମ ରିସର୍ଚ୍ଚ ହାନି ଆୟୁର ସ୍ଥାନକୁ ଦୃଷ୍ଟି ରହିବ। ତେଣୁ କ'ଣ ରହୁଛି ଆମେ ଦେଖିବା। ତେଣୁ ମେଷ ରାଶି ସ୍ପଷ୍ଟବାଦୀ, ପରୋପକାରୀ, ଟିକେ ଏକଜିଦିଆ ଗୁଣ। ତେଣୁ କମିଟମେଣ୍ଟ ଯାହାକୁ କରିଥାନ୍ତି, ନିଶ୍ଚିତ ତାହା ଫୁଲଫିଲ୍ କରିଥାନ୍ତି। ତେଣୁ ଏଇ ଦେବଗୁରୁ ବୃହସ୍ପତିଙ୍କର ଦ୍ୱାଦଶ ସ୍ଥାନରେ ଗୋଚର ପରିଭ୍ରମଣ ହେତୁ ବିଦେଶରୁ ବା ଅନଲାଇନ୍ ମାଧ୍ୟମରେ ଯେଉଁମାନେ ବିଦେଶରେ ରହିଛନ୍ତି, ନିଜ ଘରଠାରୁ ବାହାରେ ରହିଛନ୍ତି, କିଛି ଅନଲାଇନ୍ ଟ୍ରେଡ଼ିଂ କରୁଛନ୍ତି, ସେମାନଙ୍କ ନିମନ୍ତେ ନିଶ୍ଚିତ ଭାବରେ ଦେବଗୁରୁ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ। ଏହା ସହିତ ତୀର୍ଥଯାତ୍ରା କିମ୍ବା ଧାର୍ମିକ ଯାତ୍ରାର ସୁଯୋଗ ମଧ୍ୟ ରହିବ। ଗୃହ ନିର୍ମାଣ ତଥା ଗୃହ କ୍ରୟର ଯୋଗକୁ ଏଡ଼ାଇ ଦିଆଯାଇ ନପାରେ। କାର୍ଯ୍ୟରେ କେଉଁଠି ନା କେଉଁଠି ସାମାନ୍ୟ ଟିକେ ବାଧାବିଘ୍ନ ଆସିବ, କିନ୍ତୁ କର୍ମକ୍ଷେତ୍ରର କଥା ଯଦି ଦେଖିବା, ତାହେଲେ କର୍ମକ୍ଷେତ୍ର, ନୂତନ କର୍ମକ୍ଷେତ୍ରର ସୁଯୋଗ ମଧ୍ୟ ପାଇପାରିବେ, କୌଣସି ସମସ୍ୟା ନାହିଁ। ସମାଜରେ ମାନ ସମ୍ମାନ ପ୍ରତିପତ୍ତି ମଧ୍ୟ ବୃଦ୍ଧି ପାଇବ। ଯେହେତୁ ଚତୁର୍ଥ ସ୍ଥାନକୁ ଦୃଷ୍ଟି ଅଛି, ଆପଣଙ୍କର ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ। ପୂର୍ବରୁ ଯଦି କିଛି ମନୋମାଳିନ୍ୟ ଥିଲା, ଆପଣ ପରିବାର ଜୀବନରେ ତାହା ଦୂରୀଭୂତ ହେବ। ପୈତୃକ ସମ୍ପତ୍ତିର କଥା ଯଦି ଜାଣିବା, ଜମିବାଡ଼ିର ସମସ୍ୟା ଦେଖିବା, କିଛି ଜାଣିବା, ତାହେଲେ ପୈତୃକ ସମ୍ପତ୍ତିରେ କିଛି ସାମାନ୍ୟ ଅସୁବିଧା ଆସିଥିବାର ମଧ୍ୟ ଯୋଗ ରହିଅଛି। ତେଣୁ ଅଧିକ ଶୁଭତ୍ୱ ନିମନ୍ତେ ଆମେ ଶେଷରେ ଆଲୋଚନା କରିବା। ବର୍ତ୍ତମାନ ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛି ଆପଣଙ୍କ ବୃଷ ରାଶି। ତେଣୁ ବୃଷ ରାଶିର ଆପଣଙ୍କର ଏକାଦଶ ସ୍ଥାନ ଇଚ୍ଛା ପୂର୍ତ୍ତିର ସ୍ଥାନ, ଫୁଲଫିଲମେଣ୍ଟ ଅଫ୍ ଡିଜାୟାର ସ୍ଥାନ, ଶ୍ୱଶୁରଘର ସମ୍ପର୍କର ସ୍ଥାନ, ସାଙ୍ଗସାଥିର ସ୍ଥାନ। ତେଣୁ ଏକାଦଶ ସ୍ଥାନରେ ଗୋଚରରେ ବୃହସ୍ପତି ଚଳମାନ ହେତୁ ଦୃଷ୍ଟି ରହିବ ଆପଣଙ୍କର ପରାକ୍ରମ, କମ୍ୟୁନିକେସନ୍, ପ୍ରେଜେଣ୍ଟେସନ୍, ସନ୍ତାନ, ଲକ୍ଷ୍ମୀଙ୍କ ସ୍ଥାନ ଏବଂ ସପ୍ତମ ବାଣିଜ୍ୟ ପାର୍ଟନର ଏବଂ ଲାଇଫ୍ ପାର୍ଟନର ସାଙ୍ଗ ବା ସାଙ୍ଗସାଥି ସ୍ଥାନକୁ ଦୃଷ୍ଟି ଥିବା ହେତୁ ଅତ୍ୟନ୍ତ ଶୁଭ ରହିବ। ପୂର୍ବରୁ ଯେଉଁ ସମସ୍ୟା ଥିଲା, ପ୍ରତିଟି ସମସ୍ୟାର ସମାଧାନ ହେବ। ଏହା ସହିତ ଯଦି ଆମେ ବୃଷ ରାଶିର କଥା ଦେଖିବା, ସାଧାରଣତଃ ସେମାନେ କ'ଣ ହେଉଛନ୍ତି, ଟିକେ ସ୍ୱାଭିମାନୀ ବା ମୁଡି ସ୍ୱଭାବୀର। ତେଣୁ ସାମାଜିକ କର୍ମ ସହିତ ଜଡ଼ିତ ହେବା ପାଇଁ ସଦାସର୍ବଦା ଚେଷ୍ଟିତ ରହିଥାନ୍ତି। ତେଣୁ ବୃଷ ରାଶିର ଦେବଗୁରୁ ବୃହସ୍ପତିଙ୍କ ଚଳନ କ'ଣ ରହିଛି ଆମେ ଜାଣିବା। ତେଣୁ କର୍ମକ୍ଷେତ୍ରରେ ନେମ୍ ଫେମ୍ ରେପୁଟେସନ୍, ନାମ ଯଶ ଏବଂ କୀର୍ତ୍ତିର ଅଧିକାରୀ ହେବେ। ଗୃହରେ ବା ନିଜ ନିମନ୍ତେ କୌଣସି ମାଙ୍ଗଳିକ କର୍ମ ଗୃହରେ ଅନୁଷ୍ଠିତ ହେବାର ମଧ୍ୟ ଯଥେଷ୍ଟ ଯୋଗ ରହିଅଛି। ତେଣୁ ଶୁଭ ଯୋଗ ଅନୁସାରେ ନିଶ୍ଚିତ ଆପଣଙ୍କର ତାହା ଘଟିବ। ଆର୍ଥିକ କଥା ଯଦି ଆମେ ଦେଖିବା, ପୂର୍ବରୁ ଯେଉଁ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ ଦୀର୍ଘ ବର୍ଷେ 2 ବର୍ଷ ହେଲା, ତେଣୁ ଆର୍ଥିକ ଅଭିବୃଦ୍ଧି, ଧନ ଆଗମନର ନିଶ୍ଚିତ ଆପଣଙ୍କ ସୁଯୋଗ ରହିବ। ବାଦ ବିବାଦ ହେଉ, ଜମିଜମା ସଂକ୍ରାନ୍ତୀୟ ସମସ୍ୟା ହେଉ ବା କୌଣସି ଲିଖିତ ବା ମୌଖିକ ପରୀକ୍ଷାରେ ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତି କରିବେ ବା ଶୁଭ ଫଳ ପାଇବେ। ତେଣୁ ଧୈର୍ଯ୍ୟ, ସାହସ, ବୁଦ୍ଧି ବଳରେ ପ୍ରତିଟି କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ କାର୍ଯ୍ୟଟିକୁ ହାସଲ କରିବେ। ଶିକ୍ଷାର କଥା ଯଦି ଦେଖିବା, ଯେହେତୁ ଆପଣଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ରହୁଛି, ତେଣୁ ଉଚ୍ଚ ଶିକ୍ଷା ହେଉ ବା ଶିକ୍ଷା ହେଉ ନା ନିଜ ମନ ପସନ୍ଦର କୌଣସି ଅନୁଷ୍ଠାନ ମଧ୍ୟ ଆପଣଙ୍କ ନାମ ଲେଖାଇ ପାରିବେ। ଅବିବାହିତ ପୁତ୍ର ହୁଅନ୍ତୁ ବା କନ୍ୟା ହୁଅନ୍ତୁ, ବିବାହ ପ୍ରସ୍ତାବ ସ୍ଥିରୀକୃତ ହୋଇ ଶେଷରେ ବିବାହରେ ଆବଦ୍ଧ ହେବେ। ଏହା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନର କଥା ଯଦି ଜାଣିବା, ତେଣୁ ଦାମ୍ପତ୍ୟ ଜୀବନରେ କେଉଁଠି ନା କେଉଁଠି, ବୈବାହିକ ଜୀବନରେ କେଉଁଠି ନା କେଉଁଠି ଟିକେ ସାମାନ୍ୟ ସତର୍କ ରହିବା ଦରକାର। ସମସ୍ୟା ଥିବା ହେତୁ ନିଜ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଦାମ୍ପତ୍ୟ ଜୀବନର ସାମାନ୍ୟ ସମସ୍ୟା ଅଛି, ଟିକେ ଜଗି ରଖି ଚଳନ୍ତୁ। ଏତଦ୍ ବ୍ୟତୀତ ଆପଣଙ୍କର ବୃଷ ରାଶି ନିମନ୍ତେ କୌଣସି ସମସ୍ୟା ନାହିଁ। ରାଶିଚକ୍ରର ତୃତୀୟ ରାଶି, କାଳପୁରୁଷ ତୃତୀୟ ରାଶି ଆପଣଙ୍କର ମିଥୁନ ରାଶି। ତେଣୁ ମିଥୁନ ରାଶିରେ ଦଶମସ୍ଥ ବୃହସ୍ପତି ନିଜ ସ୍ଥାନଠାରୁ ବା ଲଗ୍ନଠାରୁ ଦଶମ ସ୍ଥାନରେ ଗୋଚର ବୃହସ୍ପତି ପରିଭ୍ରମଣ କରିବେ। ଫଳତଃ ନିଜ ରାଶିଠାରୁ ଦ୍ୱିତୀୟ ଉଚ୍ଚ ଦୃଷ୍ଟି ପଡ଼ିବ ଦ୍ୱିତୀୟ ସ୍ଥାନକୁ ଏବଂ ଚତୁର୍ଥ ସ୍ଥାନକୁ ଏବଂ ଷଷ୍ଠ ସ୍ଥାନକୁ। ତେଣୁ ରୋଗ, ଋଣ, ରିପୁର ସ୍ଥାନକୁ, ଧନ ସ୍ଥାନକୁ ଆପଣଙ୍କର ଦେବଗୁରୁ ବୃହସ୍ପତିଙ୍କ ସୁଦୃଷ୍ଟି ପଡ଼ିବ। ତେଣୁ ମିଥୁନ ରାଶି ନିମନ୍ତେ ଦଶମ ବୃହସ୍ପତି ହେଲେ ମଧ୍ୟ ଆପଣଙ୍କର କାର୍ଯ୍ୟ ବ୍ୟବସାୟ ନିମନ୍ତେ ନିଶ୍ଚିତ ଭାବରେ ଗୋଟେ ଶୁଭ ଯୋଗ ସୃଷ୍ଟି କରିବ ବା ଉତ୍ତମ ଯୋଗ ରହିବ। ଶିକ୍ଷା ବିଭାଗ କଥା ଯେଉଁମାନେ କର୍ମ କରୁଛନ୍ତି, ଏଜୁକେସନ୍ ବ୍ରାଞ୍ଚରେ ହୁଅନ୍ତୁ, ମାର୍କେଟିଂ ଲାଇନ୍ରେ ହୁଅନ୍ତୁ, MR ହୁଅନ୍ତୁ, ବ୍ୟାଙ୍କିଂ ସେକ୍ଟର ହେଉ, ଟ୍ୟାକ୍ସ ରିଲେଟେଡ଼ ହେଉ, ଏଇ ରିଲେଟେଡ଼ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ନିମନ୍ତେ ଦେବଗୁରୁ ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ମେ ବି ପ୍ରମୋସନ୍ ହୋଇପାରେ, ନତୁବା ସାଲାରୀ ଅଭିବୃଦ୍ଧି ହେବାର ଯୋଗ ମଧ୍ୟ ରହିଅଛି। ଏହା ସହିତ ଆର୍ଥିକ ଲାଭ ସହିତ ଆପଣଙ୍କର ସଞ୍ଚୟରେ ଅଭିବୃଦ୍ଧି ଘଟିବ। ଦେବଗୁରୁ ବୃହସ୍ପତି ଧର୍ମ କାରକ ଗ୍ରହ ହେଉଥିବା ହେତୁ ତେଣୁ ଧର୍ମ କର୍ମ ପ୍ରତି ଆପଣଙ୍କର ରୁଚି ବଢ଼ିବ ନିଶ୍ଚିତ ଭାବରେ। ତେଣୁ କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚ ପଦାଧିକାରୀ ବା ସିନିୟର ବା ବସ୍ଙ୍କ ସହିତ ପ୍ରିୟଭାଜନ ମଧ୍ୟ ହୋଇପାରିବେ। ପ୍ରିୟଭାଜନ ହେତୁ କାର୍ଯ୍ୟକ୍ଷେତ୍ରରେ ଆପଣ ଯେଉଁ ସମସ୍ୟା ଅଛି ତାହା ଦୂରୀଭୂତ ହେବ। ତେଣୁ ନେମ୍, ଫେମ୍, ରେପୁଟେସନ୍, ନାମ, ଯଶ, କୀର୍ତ୍ତିର ଅଧିକାରୀ ମଧ୍ୟ ହୋଇପାରିବେ। କିନ୍ତୁ ରାଶି ପ୍ରତି ବର୍ତ୍ତମାନଙ୍କର ଅନ୍ୟମାନଙ୍କ ଗ୍ରହ ଦୃଷ୍ଟି ଥିବା ହେତୁ ଆପଣଙ୍କ ଟିକେ ଉପସ୍ଥାପନା ଶୈଳୀରେ ଏପରି କାହାକୁ କିଛି ଆଘାତ ଦେଲା ଭଳିଆ କଥାକୁ କୁହନ୍ତୁ ନାହିଁ। ତେଣୁ ବାଣୀ ପ୍ରତି ସାମାନ୍ୟ ଟିକେ ସତର୍କ ରୁହନ୍ତୁ। ଏହା ସହିତ ଆପଣଙ୍କର ଜବ୍ ଚେଞ୍ଜର କଥା ଯଦି ଆମେ ଦେଖିବା, ତାହେଲେ ଜବ୍ ଚେଞ୍ଜ ଆପଣଙ୍କର ଜୁଲାଇ ମାସରୁ ଡିସେମ୍ବର ମାସ ମଧ୍ୟରେ ଜବ୍ ଚେଞ୍ଜ ମଧ୍ୟ ଆପଣ କରିପାରିବେ। ଏହା ସହିତ ଯଦି ବିବାହର କଥା ଦେଖିବା, ତାହେଲେ ବିବାହରେ କେଉଁଠି ନା କେଉଁଠି ଟିକେ ସାମାନ୍ୟ ବିଳମ୍ବର ଯୋଗ ମଧ୍ୟ ରହୁଅଛି। ସ୍ୱାସ୍ଥ୍ୟରେ ଆପଣଙ୍କର ଫୁଟ, ପାଦ, ଆଣ୍ଠୁ, ଅଣ୍ଟାଜନିତ ସମସ୍ୟା ଆସିବାର ମଧ୍ୟ ଯଥେଷ୍ଟ ଯୋଗ ରହିଛି। ତେଣୁ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରୁହନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣି ରଖିବା କର୍କଟ ରାଶି, ନବମ ସ୍ଥାନରେ ଦେବଗୁରୁ ବୃହସ୍ପତି ବରଦାନ ସଦୃଶ। ଯାହାକୁ ଭାଗ୍ୟ ସପୋର୍ଟ କରେ ତା କ'ଣ ହୁଏ? କିଂ କୁର୍ବତି ଗ୍ରହା ସର୍ବେ ଯସ୍ୟ କେନ୍ଦ୍ରେ ବୃହସ୍ପତି। ଯାହାର ବୃହସ୍ପତି, ଦେବଗୁରୁ ବୃହସ୍ପତି ସପୋର୍ଟ କରନ୍ତି, ତା ଶୁଭ ଦୃଷ୍ଟି ରହିଥାଏ, ତା ପାଇଁ କ'ଣ ଅନ୍ୟ ଗ୍ରହମାନ କରିବେ? ତେଣୁ କର୍କଟ ରାଶି ନିମନ୍ତେ ଗୋଟେ ବରଦାନ ସଦୃଶ ମଧ୍ୟ କହିବା। ତେଣୁ ନବମ ସ୍ଥାନରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଗୋଚର ପରିଭ୍ରମଣ କରି ଲଗ୍ନ, ତୃତୀୟ, ପଞ୍ଚମ ସ୍ଥାନକୁ ଆପଣଙ୍କର ଶୁଭ ଦୃଷ୍ଟି ରହିବ। ଏହା ସହିତ ମଧ୍ୟ ଏଇ କର୍କଟ ଲଗ୍ନ ବା ରାଶି ନିମନ୍ତେ ଯୋଗକାରକ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଯେହେତୁ ହେଉଛନ୍ତି ଭାଗ୍ୟାଧିପତି ଭାଗ୍ୟ ସ୍ଥାନରେ, ୟାଠୁ ଭଳି ଶୁଭ ସଂକେତ କ'ଣ ରହିପାରେ? ଏଣୁ ଭାଗ୍ୟ ବୃଦ୍ଧି ସହିତ ପ୍ରତିଟି କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ବାଦ ବିବାଦ, ପ୍ରତିଯୋଗିତା, ଲିଖିତ, ମୌଖିକ ବା ଜବ୍ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କ ସୁନାମ ବା ନିଶ୍ଚିତ ଲାଭ ପାଇପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହେବା ସହିତ ନୂତନ କର୍ମପ୍ରାପ୍ତି, ଯେଉଁମାନେ କର୍ମ କରିନାହାନ୍ତି ସେମାନେ ନୂତନ କର୍ମପ୍ରାପ୍ତିର ମଧ୍ୟ ଟିକେ ଯୋଗ ରହିବ। ପୂର୍ବରୁ ଯେଉଁ ସ୍ଥଗିତ କାର୍ଯ୍ୟଟି ଥିଲା, ଅବଷ୍ଟାକିଲ୍ ମଧ୍ୟରେ ହେଉଥିଲା, ତେଣୁ ସ୍ଥଗିତ କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ଲାଭ କରିବେ। ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିବେ। ମାନସିକ ସୁସ୍ଥତା ସହିତ ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବେ। କିନ୍ତୁ ଯେହେତୁ ହେଉଛି କର୍କଟ ରାଶି, ଆପଣ ଟିକେ ଥଣ୍ଡା ବା ଥ୍ରୋଟ୍ ରିଲେଟେଡ଼ ସମସ୍ୟାର ଟିକେ ଆଫେକ୍ଟେଡ଼ ହେବାର ମଧ୍ୟ ଯୋଗ ରହିଅଛି। ତେଣୁକରି ଦେବଗୁରୁ ବୃହସ୍ପତିଙ୍କ ମନ୍ତ୍ର, ରାଶିଆଧିପତିଙ୍କର ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ ବା କାର୍ଯ୍ୟ ଆରମ୍ଭ କରିବାକୁ ଜପ କରି କୌଣସି ସମସ୍ୟା ବା ଆସୁଥିବା ସମସ୍ୟା ଦୂରୀଭୂତ ହେବ। ପରବର୍ତ୍ତୀ ରାଶି ଆପଣ କାଳପୁରୁଷର ସିଂହ ରାଶି। ତେଣୁ ସିଂହ ରାଶିରେ ଆପଣଙ୍କର ଅଷ୍ଟମ ସ୍ଥାନରେ ଦେବଗୁରୁ ବୃହସ୍ପତି ଗୋଚର ପରିଭ୍ରମଣ କରିବେ। ତେଣୁ ଦ୍ୱାଦଶ ଏବଂ ଦ୍ୱିତୀୟ ଏବଂ ଚତୁର୍ଥ ଦୃଷ୍ଟି ଆପଣ ସିଂହ ରାଶି ନିମନ୍ତେ ରହିବ। ତେଣୁ ସିଂହ ରାଶି ନିମନ୍ତେ ଟିକେ ମଧ୍ୟମ ଫଳ ପ୍ରଦାନ କରିବେ ଦେବଗୁରୁ ବୃହସ୍ପତି। ଯେହେତୁ ରବିଙ୍କର ବୃହସ୍ପତି ହେଉଛନ୍ତି ମିତ୍ର, ତେଣୁ ଏଥିରେ କୌଣସି ସମସ୍ୟା ମଧ୍ୟ ରହିବ ନାହିଁ। ଯାହା ବି ସମସ୍ୟା ଅଛି ଆମେ ତାଙ୍କର ପ୍ରତିକାର ମଧ୍ୟ କରିପାରିବା। ତେଣୁ ଅଷ୍ଟମ ସ୍ଥାନ ହେଉଛି ଆୟୁ ସ୍ଥାନ, ରିସର୍ଚ୍ଚର ସ୍ଥାନ, ନିଧନର ସ୍ଥାନ। ତେଣୁ ଅଷ୍ଟମ ସ୍ଥାନରେ ଦେବଗୁରୁ ବୃହସ୍ପତି ଗୋଚର ପରିଭ୍ରମଣ କରିବାକୁ ଯାଉଥିବା ହେତୁ ତେଣୁ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସ୍ଥଗିତ ଅର୍ଥ ଆପଣଙ୍କର ପ୍ରାପ୍ତି ହେବ। ଦୂରଯାତ୍ରା ମଧ୍ୟ ରହିଅଛି। ଏହା ସହିତ ଶିକ୍ଷା ବା ରିସର୍ଚ୍ଚ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ନିମନ୍ତେ ବୃହସ୍ପତି, ଦେବଗୁରୁ ବୃହସ୍ପତି ଆପଣ ଶୁଭାଶୁଭ ଫଳ ପ୍ରଦାନ କରିବେ। ତେଣୁ ପରିବହନ, ଯୋଗାଯୋଗ, ଶିଳ୍ପ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଯେଉଁମାନେ କାର୍ଯ୍ୟରତ ରହୁଛନ୍ତି ସେମାନଙ୍କ ନିମନ୍ତେ ଦେବଗୁରୁ ବୃହସ୍ପତି ଶୁଭାଶୀର୍ବାଦ ପ୍ରଦାନ କରିବେ। ପବ୍ଲିକ୍ ରିଲେସନ୍ କଥା ଯଦି ଆମେ ଦେଖିବା, ତେଣୁ ପବ୍ଲିକ୍ ରିଲେସନ୍ ବା ମାର୍କେଟିଂରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ଟିକେ ସାମାନ୍ୟ ଟିକେ ସତର୍କ ରହିବା ଦରକାର। ଏତଦ୍ ଭିନ୍ନ ମାଆଙ୍କର ସ୍ୱାସ୍ଥ୍ୟର ଟିକେ ସମସ୍ୟା ଆସିବ, ମାଆଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ବନ୍ଧୁ ମିତ୍ର କଥା ତଥା ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇକି ମନୋମାଳିନ୍ୟ ଯୋଗ ମଧ୍ୟ ରହିଅଛି। ତେଣୁକରି ଆପଣଙ୍କର ନିଜର ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତାହେଲେ ପାଦ ହୋଇପାରେ, ବ୍ଲଡ଼ ପ୍ରେସର, ଯେଉଁମାନଙ୍କର ବିପି ରହିଅଛି ଏବଂ ଅଣ୍ଟା ବା କିଡ଼ନୀ ରିଲେଟେଡ଼ ସମସ୍ୟା ମଧ୍ୟ ଆସିବାର ସମ୍ଭାବନା ଅଛି। ତେଣୁ ଏଥିରେ କୌଣସି ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ଆପଣଙ୍କର କନ୍ୟା ରାଶି। ତେଣୁ କନ୍ୟା ରାଶିରେ ଆପଣଙ୍କର ଯେଉଁ ନକ୍ଷତ୍ର ହେଉନା କାହିଁ, ନିଜ ରାଶିଠାରୁ, ନିଜ ଲଗ୍ନଠାରୁ ସପ୍ତମ ସ୍ଥାନରେ ଦେବଗୁରୁ ବୃହସ୍ପତିଙ୍କର ଗୋଚର ପରିଭ୍ରମଣ ହେବାକୁ ଯାଉଅଛି। ତେଣୁ ନିଜର ରାଶିଠାରୁ ବା ଲଗ୍ନଠାରୁ ଏକାଦଶ ସ୍ଥାନ ଆପଣଙ୍କର ତୃତୀୟ ପରାକ୍ରମ ସ୍ଥାନ, ପଡ଼ା ପଡ଼ୋଶୀଙ୍କ ସ୍ଥାନ ଏବଂ ଖୁଦ୍ ନିଜ ଲଗ୍ନକୁ ମଧ୍ୟ ଦୃଷ୍ଟି ଥିବା ହେତୁ ତେଣୁ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ସର୍ବଦା ଶୁଭ ହୋଇଥାଏ। ତେଣୁ ଏହା ସହିତ କ'ଣ ଆପଣଙ୍କର ଏଇ ଦେବଗୁରୁ ବୃହସ୍ପତିଙ୍କର ଗୋଚର ପରିଭ୍ରମଣ ବା ଦୃଷ୍ଟି ହେତୁ କ'ଣ କ'ଣ ଆପଣଙ୍କର ଲାଭ ଆସିବ? ପ୍ରଥମ କଥା ଦେଖିବା, ବୈବାହିକ ଜୀବନରେ ଯଦି ବହୁ ଦିନର କିଛି ସମସ୍ୟା ଲାଗି ରହୁଥିଲା, ତାହା ଆପଣଙ୍କର ଦୂରୀଭୂତ ହେବ। ଅବିବାହିତ ପୁତ୍ର ହୁଅନ୍ତୁ ବା କନ୍ୟାମାନଙ୍କର ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବ ଏବଂ ଦାମ୍ପତ୍ୟ ଜୀବନରେ ପୂର୍ବରୁ ଯଦି କିଛି ସମସ୍ୟା ଥିଲା, ନିଶ୍ଚିତ ଭାବରେ ଦେବଗୁରୁ ବୃହସ୍ପତି ମଧୁରତା ପ୍ରଦାନ କରିବା ଫଳ କରିବେ। ବ୍ୟବସାୟରେ ପୂର୍ବରୁ ଯେଉଁ ସମସ୍ୟା ରହୁଥିଲା ବା ନୂତନ ବ୍ୟବସାୟ କରିପାରନ୍ତି ବା ସମ୍ପ୍ରସାରଣ କରିପାରନ୍ତି, ତେଣୁ ବ୍ୟବସାୟରେ ଆପଣ ଲାଭାନ୍ୱିତ ହେବେ ବା ନୂତନ ବ୍ୟବସାୟ ନିମନ୍ତେ ପୁଞ୍ଜି ନିବେଶ କରି ଦିନଟି ନିଶ୍ଚିତ ଆଗାମୀ ବର୍ଷଟି ବା ଯେଉଁ ଚଳିତ 2022 ମସିହାଟି ନିଶ୍ଚିତ ସୁଖ ଶାନ୍ତିର ବର୍ଷ ଆପଣ ପାଇଁ ହେବ। ନୂତନ କର୍ମପ୍ରାପ୍ତିର ମଧ୍ୟ ସୁଯୋଗ ରହିଅଛି। ଏହା ସହିତ ଶତ୍ରୁମାନେ ଆପଣଙ୍କର ଉନ୍ନତି, ପ୍ରଗତି ଏବଂ ସମୁଦ୍ରରେ ଅଙ୍କୁଶ ଲଗାଇଲେ ମଧ୍ୟ ନିଶ୍ଚିତ ଭାବରେ ପରାଜିତ ହେବେ। ସ୍ୱାସ୍ଥ୍ୟରେ ସାମାନ୍ୟ ଟିକେ ସମସ୍ୟା ରହିଅଛି। ମେ ମାସରୁ ଡିସେମ୍ବର ମାସ ଆପଣଙ୍କ ନିମନ୍ତେ ବା କନ୍ୟା ରାଶି ନିମନ୍ତେ ଅତ୍ୟନ୍ତ ଅସ୍ପିସିୟସ୍ ପିରିୟଡ଼। ଏହି ସମୟ ଭିତରେ ଆପଣ ଜମିବାଡ଼ି, ଗୃହଜନିତ ଯାହା ବି ଅଛି ଆପଣଙ୍କର ଇଚ୍ଛା, ତାହା ଆପଣଙ୍କର ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ପରବର୍ତ୍ତୀ ରାଶି ଆପଣଙ୍କର ତୁଳା ରାଶି। ତେଣୁ ତୁଳା ରାଶିରେ ଆପଣଙ୍କର ତିନୋଟି ନକ୍ଷତ୍ର। ତେଣୁ ତୁଳା ରାଶିଠାରୁ ବା ଲଗ୍ନଠାରୁ ଷଷ୍ଠ ସ୍ଥାନରେ ଗୋଚର ବୃହସ୍ପତି ପରିଭ୍ରମଣ କରିବେ। ଫଳତଃ ତାଙ୍କର ଦୃଷ୍ଟି, ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ନିଜର କର୍ମସ୍ଥାନକୁ ଏବଂ ଦ୍ୱାଦଶ ସ୍ଥାନକୁ ଏବଂ ଦ୍ୱିତୀୟ ସ୍ଥାନକୁ। ତେଣୁ କର୍ମସ୍ଥାନକୁ କର୍ମରେ ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତି କରାଇବେ। ବିଶେଷତଃ ଦ୍ୱାଦଶ ସ୍ଥାନ ଆପଣଙ୍କର ଖର୍ଚ୍ଚର ସ୍ଥାନ, ଦ୍ୱିତୀୟ ସ୍ଥାନ ଆପଣଙ୍କର ଧନର ସ୍ଥାନ। ତେଣୁ ଏଇ ତିନୋଟି ସ୍ଥାନକୁ ଯେଉଁ ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟି ଥିବା ହେତୁ କ'ଣ ରହିଛି ଶୁଭାଶୁଭ ଫଳ, ଆମେ ଏ ଯେଉଁ ତୁଳା ରାଶିରେ ଆଲୋଚନା କରିବା। କର୍ମ ତଥା ବ୍ୟବସାୟରେ ନିଶ୍ଚିତ ଭାବରେ ଆପଣଙ୍କର ସଫଳତା ପ୍ରାପ୍ତି ହେବ। ଆବଶ୍ୟକ ଠାରୁ ଆଦି ଏଇ ଦେବଗୁରୁ ବୃହସ୍ପତିଙ୍କର କିଛି ଟିକେ ଖର୍ଚ୍ଚର ଯୋଗ ମଧ୍ୟ ରହିଅଛି। ଯେତିକି ଆବଶ୍ୟକ ତାଠାରୁ ଟିକେ ଅଧିକ ଖର୍ଚ୍ଚ ହେବ। ତେଣୁ ଖର୍ଚ୍ଚ ପ୍ରତି ଟିକେ କଣ୍ଟ୍ରୋଲ ରୁହନ୍ତୁ, ଯେହେତୁ ଦ୍ୱାଦଶ ସ୍ଥାନକୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଅଛି। ଏହା ସହିତ ଗୁପ୍ତ ଶତ୍ରୁମାନେ ଆପଣଙ୍କର ଉନ୍ନତି, ପ୍ରଗତି ଏବଂ ସମୃଦ୍ଧିରେ ସାମାନ୍ୟ ଟିକେ ପ୍ରତିବନ୍ଧକ ଆଣିପାରନ୍ତି। କିନ୍ତୁ ଦେବଗୁରୁ ବୃହସ୍ପତିଙ୍କର ଏଇ ଯେଉଁ ଗୋଚର ଚଳନ ଅନୁସାରେ ଆପଣ ଜାଣିପାରିବେ କିଏ ଶତ୍ରୁ ଏବଂ କିଏ ମିତ୍ର, ତା ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ନିଜର ପରିଶ୍ରମ ଅନୁଯାୟୀ ଫଳ ଟିକେ ମଧ୍ୟ ପାଇବେ। ତେଣୁ ଅଧିକ ଲେବରିୟସ୍ ହେବା ଉଚିତ ଯେଉଁ ଗ୍ରହମାନଙ୍କର ସ୍ଥିତି ଅନୁସାରେ। ସ୍ୱାସ୍ଥ୍ୟରେ ଯଦି ଯେଉଁମାନଙ୍କର ଲିଭର ରିଲେଟେଡ଼ କିଛି ସମସ୍ୟା ଆଗରୁଛି, ସେମାନଙ୍କ ନିମନ୍ତେ ଟିକେ ଟିକେ ସତର୍କ ରହିବେ। ଏତଦ୍ ଭିନ୍ନ ଅନ୍ୟମାନଙ୍କର ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ରହିବ ନାହିଁ। ଜମି, ଗୃହ ଏବଂ ଯାନ କ୍ରୟର ମଧ୍ୟ ଟିକେ ଯୋଗ ରହିଅଛି, ଯେହେତୁ ଦ୍ୱିତୀୟ ସ୍ଥାନ ଧନ, କୁଟୁମ୍ବ, ପରିବାର ସ୍ଥାନକୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହିଅଛି। ତେଣୁ ଧର୍ମ କାର୍ଯ୍ୟରେ, ସାମାଜିକ କାର୍ଯ୍ୟରେ ପ୍ରଶଂସିତ ହେବେ। ଏହା ସହିତ ଧନ ଆଗମନ ହେଲେ ମଧ୍ୟ ଟିକେ ଖର୍ଚ୍ଚର ଯୋଗ ମଧ୍ୟ ରହିଅଛି। ତେଣୁ ଭାବି ଚିନ୍ତି ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେଣୁ ଭାବିଚିନ୍ତି 10 ଥର ଭାବିଚିନ୍ତି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ସ୍ୱାସ୍ଥ୍ୟରେ ନର୍ମାଲ ଟିକେ ଆଣ୍ଠୁଜନିତ ସମସ୍ୟା ଆସିବାର ମଧ୍ୟ ଟିକେ ଯୋଗ ରହିଅଛି। ରାଶିଚକ୍ର ଅଷ୍ଟମ ରାଶି ଆପଣ କାଳପୁରୁଷର ବିଛା ରାଶି। ତେଣୁ ବିଛା ରାଶିର ଯେଉଁ ନକ୍ଷତ୍ର ହେଉନା କାହିଁ, ପଞ୍ଚମ ସ୍ଥାନରେ ଆପଣ ଦେବଗୁରୁ ବୃହସ୍ପତିଙ୍କ ଗୋଚର ପରିଭ୍ରମଣ କରିବେ। ଫଳତଃ ନିଜ ଲଗ୍ନ, ଆପଣଙ୍କର ନବମ ଭାଗ୍ୟସ୍ଥାନ ଏବଂ ଲାଭସ୍ଥାନ କର୍କଟ ରାଶି, ବୃଷ ରାଶି ଏବଂ ବିଛା ରାଶି, ଏଇ ତିନୋଟି ରାଶି ନିମନ୍ତେ ଦେବଗୁରୁ ବୃହସ୍ପତିଙ୍କର ଶୁଭାଶୁଭ ନିଶ୍ଚିତ ଭାବରେ ଅସ୍ପିସିୟସ୍ ରହିବ ଏଇ 2022 ମସିହା ଯେଉଁ ଆଗାମୀ 13 ତାରିଖ। ତେଣୁ କ'ଣ ରହିଛି ଫଳ ନା, ଦେବଗୁରୁ ବୃହସ୍ପତି ଚଳନର ବରଦାନ ସଦୃଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କର ଭାଗ୍ୟ ବୃଦ୍ଧି ସହିତ ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବ। ମାନସିକ ସ୍ଥିରତା ସହିତ ସନ୍ତାନ ସନ୍ତତିମାନଙ୍କର ଆପଣଙ୍କର ଉନ୍ନତି ଲାଭ କରିବାର ଯୋଗ ରହିଅଛି। ନିସନ୍ତାନ ଜନକ ଜନନୀ ନିଶ୍ଚିତ ଭାବରେ ସୁସନ୍ତାନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଏହା ସହିତ ଆପଣ ଯାତ୍ରାର କଥା ଯଦି ଦେଖିବେ, କୌଣସି ତୀର୍ଥଯାତ୍ରା କରିପାରନ୍ତି ବା ଧାର୍ମିକ ଯାତ୍ରା ଆପଣଙ୍କର ରହିବ। ସ୍ୱାସ୍ଥ୍ୟରେ ପୂର୍ବରୁ ଯେଉଁ ସମସ୍ୟା ଥିଲା, ତାହା ନିଶ୍ଚିତ ଭାବରେ ଆପଣଙ୍କ ଦୂରୀଭୂତ ହେବ। ଏହା ସହିତ ଯଦି ଜମିବାଡ଼ି କଥା କହିବା, ଗୃହର କଥା କହିବା, ନୂତନ ଗୃହ ହେଉ ବା ଜମି କିଣିବେ, ଜମିକୁ ଆପଣଙ୍କର ବିଧିବିଧାନ ଅନୁସାରେ ଆପଣ ପୂଜା କରିବା, ଗୃହ ନିର୍ମାଣ କରି ନିଶ୍ଚିତ ଭାବରେ ଗୃହ ଆପଣଙ୍କର ପ୍ରତିଷ୍ଠା କରିବାର ମଧ୍ୟ ଟିକେ ଯୋଗ ରହିଅଛି। ଅବିବାହିତ ମାନେ ବିବାହ କରିବାର ସୁଯୋଗ ପାଇବେ। ଯଦି ଶୁଭ ସମୟଟି ଆମେ ଦେଖିବା, ଜୁନ୍ ମାସ ବା ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କ ନିମନ୍ତେ ଅତ୍ୟନ୍ତ ଶୁଭ ରହିଅଛି। ତେଣୁ ପରବର୍ତ୍ତୀ ଆପଣଙ୍କ ଦେଖିବା ଆପଣଙ୍କର ଧନୁରାଶି। ଧନୁରାଶିରେ ତିନୋଟି ନକ୍ଷତ୍ର। ଆପଣଙ୍କର ଲଗ୍ନ ଅନୁସାରେ ହୁଅନ୍ତୁ ବା ରାଶି ଅନୁସାରେ, ଧନୁରାଶି ଠାରୁ ଚତୁର୍ଥ ସ୍ୱଗୃହରେ ଦେବଗୁରୁ ବୃହସ୍ପତି ଆପଣଙ୍କ ତୃତୀୟ ସ୍ଥାନରେ ବର୍ତ୍ତମାନ ପରିଭ୍ରମଣ କରୁଛନ୍ତି। ନିଜ ଗୃହକୁ ଦେବଗୁରୁ ବୃହସ୍ପତି ଗୋଚର ପରିଭ୍ରମଣ କରିବେ। ଫଳତଃ କର୍ମସ୍ଥାନ, ଆପଣଙ୍କର ଅଷ୍ଟମ ସ୍ଥାନ ଏବଂ ଦ୍ୱାଦଶ ସ୍ଥାନ, ଏ ତିନୋଟି ସ୍ଥାନକୁ ପଞ୍ଚମ ସପ୍ତମ ଦୃଷ୍ଟି ଆପଣଙ୍କର ରହିବ। ତେଣୁ କ'ଣ ରହିଛି ନା, ପ୍ରତିକୂଳ ପରିସ୍ଥିତି ଦେଇ ଗତି କଲେ ମଧ୍ୟ ଦେବଗୁରୁ ବୃହସ୍ପତିଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବାରେ ଶୁଭାଶୀର୍ବାଦ କରନ୍ତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ଏଇ ଆପଣ ଧନ ସନ୍ତାନ କାରକ ଗ୍ରହ ବା ଶୁଭତ୍ୱର କାରକ ଗ୍ରହ। ତେଣୁ ଅଶୁଭକୁ ଖଣ୍ଡନ ନିଶ୍ଚିତ ଭାବରେ ଆପଣଙ୍କର ହେବ। ଏଇ ଅଶୁଭ ଖଣ୍ଡନ ହେତୁ ଆପଣ ଜମିଜମା ସଂକ୍ରାନ୍ତୀୟ ପୂର୍ବରୁ ଯଦି କିଛି ସମସ୍ୟା ଥିଲା ବା ଲିଟିଗେସନ୍ ଥିଲା, ତାହା ଆପଣଙ୍କ ଦୂରୀଭୂତ ହେବ। ପୈତୃକ ସମ୍ପତ୍ତିରେ ମଧ୍ୟ କିଛି ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେବ ବା କୌଣସି କୋର୍ଟ କଚେରୀ ମାମଲା ଯଦି ଚାଲୁଥିଲା, ତାହା ମଧ୍ୟ ଆପଣଙ୍କର ଦୂର ହେବ। କର୍ମ ବ୍ୟବସାୟର କଥା ଯଦି ଦେଖିବା, ଯେହେତୁ ଆପଣଙ୍କର ଦଶମ ସ୍ଥାନକୁ ଦୃଷ୍ଟି ରହୁଛି, ତେଣୁ କର୍ମ ହେଉ ବା ବ୍ୟବସାୟ ହେଉ ବା ନୂତନ ବାଣିଜ୍ୟ ହେଉ, ଆପଣ ସେଥିରେ ମଧ୍ୟ ନିଶ୍ଚିତ ଭାବରେ ଆପଣ ଉନ୍ନତି ଲାଭ କରିବେ। ଆର୍ଥିକ ଅଭିବୃଦ୍ଧି ସହିତ ଟିକେ ଆପଣଙ୍କର ଖର୍ଚ୍ଚର ଯୋଗ ମଧ୍ୟ, ଯେହେତୁ ଦ୍ୱାଦଶ ସ୍ଥାନ ହେଉଛି ଆପଣଙ୍କର ଖର୍ଚ୍ଚର ସ୍ଥାନ, ତେଣୁ ଖର୍ଚ୍ଚ ମଧ୍ୟ ଟିକେ ରହିବ। ତେଣୁ ଭାବିଚିନ୍ତି ଆପଣ ଟିକେ ଖର୍ଚ୍ଚକୁ ପ୍ରତି ନଜର ଦିଅନ୍ତୁ। ମାଆଙ୍କର ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତାହେଲେ ମାଆଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ନା କିଛି ଆସିପାରେ। ଯେଉଁମାନଙ୍କର ସେଇ ଦେବଗୁରୁ ବୃହସ୍ପତି ହେଉଛନ୍ତି ପାନକ୍ରିଆସ ଏବଂ ଲିଭର କାରକ ଗ୍ରହ ବା ସୁଗାର କାରକ ଗ୍ରହ, ଯେଉଁମାନେ ପ୍ରପୀଡ଼ିତ ଅଛନ୍ତି ସେମାନେ ଟିକେ ସତର୍କ ରହିବା ଉଚିତ। ତେଣୁ ଧୈର୍ଯ୍ୟର ସହିତ ଯୋଜନା ମୁତାବକ ପ୍ରତିଟି କାର୍ଯ୍ୟ କରନ୍ତୁ। ଆସୁଥିବା ସମସ୍ୟା ବା ରହି ଯାହା ଅଛି ତାହା ଦୂରୀଭୂତ ହେବ। ରାଶିଚକ୍ର ଦଶମ ରାଶି ହେଉଛି ଆପଣଙ୍କର ମକର ରାଶି ବା କାଳପୁରୁଷର ଦଶମ ରାଶି ମକର ରାଶି। ମକର ରାଶିରେ ତୃତୀୟ ସ୍ଥାନ ଆପଣ କମ୍ୟୁନିକେସନ୍, ପ୍ରେଜେଣ୍ଟେସନ୍, ପଢ଼ାପଢ଼ିସାର କାରକ ଗ୍ରହ, ଛୋଟ ଭାଇ ଭଉଣୀ ପ୍ରତିବେଶୀର ସ୍ଥାନକୁ ଦେବଗୁରୁ ବୃହସ୍ପତିଙ୍କ ଗୋଚର ପରିଭ୍ରମଣ ହେବ। ଫଳତଃ ନିଜର ରାଶିଠାରୁ ବା ଲଗ୍ନଠାରୁ ସପ୍ତମ ସ୍ଥାନ, ଆପଣଙ୍କ ଭାଗ୍ୟ ସ୍ଥାନ ଏବଂ ଏକାଦଶ ଲାଭ ସ୍ଥାନକୁ ଦୃଷ୍ଟି ରହିବ। ତେଣୁ କର୍ମକ୍ଷେତ୍ରରେ ଆବଶ୍ୟକ ଠାରୁ ଆପଣ ଟିକେ ଅଧିକ ପରିଶ୍ରମ କରିବେ। ସମାଜରେ ପ୍ରତିପତ୍ତି ସମ୍ମାନ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଅଛି। ମିତ୍ର ବନ୍ଧୁମାନଙ୍କ ସହ ସାହାଯ୍ୟ ସହଯୋଗ ପାଇବେ ଏବଂ ଆର୍ଥିକ ଲାଭ ହେବାର ମଧ୍ୟ ଟିକେ ଯୋଗ ରହିଅଛି। ସ୍ଥଗିତ କାର୍ଯ୍ୟରେ ସଫଳତା ସହିତ ଯାତ୍ରାଜନିତ ଶୁଭ ଆପଣଙ୍କର ରହିବ ବା ଯାତ୍ରାଜନିତ ସୁଫଳ ପାଇବେ। ଆତ୍ମବିଶ୍ୱାସ ବୃଦ୍ଧି ଏବଂ ବର୍ଷକ ମଧ୍ୟରେ ଆପଣଙ୍କର ସୁସମ୍ବାଦ ପ୍ରାପ୍ତି ହେବାର ମଧ୍ୟ ଟିକେ ଯୋଗ ରହିଅଛି। କିନ୍ତୁ ଯାତାୟାତରେ ଯାନଚାଳନା ସମୟରେ ଆପଣଙ୍କର ଟିକେ ସତର୍କତା ଅବଲମ୍ବନ କରିବେ। ତେଣୁ ଅଧିକାର ବା ବିଶେଷତଃ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଦିନ ଏ ଯେଉଁ ବର୍ଷର ଦ୍ୱିତୀୟ ଭାଗରେ ଟିକେ ସାମାନ୍ୟ ସତର୍କ ହୁଅନ୍ତୁ। ବନ୍ଧୁବାନ୍ଧବ ବା ସାଙ୍ଗସାଥିଙ୍କ ଠାରୁ ଟିକେ ଆପଣଙ୍କର କ'ଣ ହେବ ନା ଟିକେ ବିଟ୍ରେ ହେବାର ଯୋଗ ମଧ୍ୟ ରହିଅଛି। ତେଣୁ କର୍ମକ୍ଷେତ୍ରରେ କର୍ମର ଚାପ ପାଇ ରହିବାର ମଧ୍ୟ ଯୋଗକୁ ଏଡ଼ାଇ ଦିଆଯାଇ ନପାରେ। ରାଶିଚକ୍ର ଏକାଦଶତମ ରାଶି ହେଉଛି ଆପଣଙ୍କର କୁମ୍ଭ ରାଶି। ନିଜ ରାଶିଠାରୁ ଦ୍ୱିତୀୟ ସ୍ଥାନରେ, ଧନ ସ୍ଥାନରେ, କୁଟୁମ୍ବ ପରିବାର ସ୍ଥାନରେ ଦେବଗୁରୁ ବୃହସ୍ପତି ଗୋଚର ପରିଭ୍ରମଣ କରିବେ। ଫଳତଃ ଷଷ୍ଠ ସ୍ଥାନ, ଆପଣଙ୍କର ଅଷ୍ଟମ ସ୍ଥାନ ଏବଂ ଦଶମ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି ରହିବ। ଧନେଶ ଚଳିବେ, ଧନେଶ ନିଜ ଗୃହକୁ ଅତ୍ୟନ୍ତ ଶୁଭ। ଯେଉଁମାନଙ୍କର କୁମ୍ଭ ଲଗ୍ନ ଅଛି ବା କୁମ୍ଭ ରାଶି ଅଛି, ଆମେ କ'ଣ ଦେଖିବା ନା କର୍ମ ତଥା ବ୍ୟବସାୟ ବା ବାଣିଜ୍ୟରେ ଆବଶ୍ୟକ ଠାରୁ ଅଧିକ ଆପଣ ଲାଭବାନ ହେବେ। ତେଣୁ ଦେବଗୁରୁ ବୃହସ୍ପତି ଯେତେବେଳେ ଶୁଭ ଫଳ ପ୍ରଦାନ କରିଥାନ୍ତୁ, ତେଣୁ ନିଜେ ନ ଚାହିଁଲେ ମଧ୍ୟ ଆପଣଙ୍କ ଭାବିନଥିବେ ତାଠୁ ଗୋଟେ ଲାର୍ଜ ଆମାଉଣ୍ଟ ଆପଣଙ୍କୁ ଏ ବର୍ଷ ପ୍ରଦାନ କରିବେ। ପଏଣ୍ଟଟି ଲେଖି ରଖନ୍ତୁ। ତେଣୁ ଆର୍ଥିକ ଲାଭ ସହିତ ଯେଉଁମାନେ ଚାହୁଁଛନ୍ତି ନୂତନ ବ୍ୟବସାୟ ବାଣିଜ୍ୟ କରିବେ ବା ସମ୍ପ୍ରସାରଣ କରିବେ, ସେମାନଙ୍କ ନିମନ୍ତେ ଯେଉଁ କୁମ୍ଭ ଲଗ୍ନ ନିମନ୍ତେ ଅତ୍ୟନ୍ତ ବରଦାନ ବା ଶୁଭ ରହିଅଛି। ସ୍ୱାସ୍ଥ୍ୟରେ ସାମାନ୍ୟ ସମସ୍ୟା ରହିଅଛି, ଯାହାକି ହେଉଛି ପାଦ କୁହନ୍ତୁ, ଅଣ୍ଟାଜନିତ ସମସ୍ୟା ହେଉ ବା ପେଟଜନିତ ସମସ୍ୟା ହେଉ, କେଉଁଠି ନା କେଉଁଠି ଟିକେ ରହିବ। ଧନ ପାରିବାରିକ ଜୀବନରେ ପୂର୍ବରୁ ଯେଉଁ ସମସ୍ୟା ଥିଲା ତାହା ଆପଣଙ୍କର ଦୂରୀଭୂତ ହେବ। ଅନ୍ୟମାନେ ନିଜର ଉନ୍ନତି ପ୍ରଗତି ସମୃଦ୍ଧିରେ ଈର୍ଷାପରାୟଣ ହୋଇପାରନ୍ତି, ତେଣୁ ଜଗି ରଖି ଚଳନ୍ତୁ। ଈର୍ଷାପରାୟଣ ହେଲେ ମଧ୍ୟ କୌଣସି ସମସ୍ୟା ରହିବ ନାହିଁ। ରାଶିଚକ୍ରର ବା କାଳପୁରୁଷର ଶେଷ ରାଶି ଆପଣଙ୍କର ମୀନ ରାଶି। ମୀନ ରାଶିରେ ଆପଣ ଯେକୌଣସି ତିନୋଟି ନକ୍ଷତ୍ର ହେଉନା କାହିଁକି, ଆପଣଙ୍କର ଲଗ୍ନକୁ ଗୋଚର ବୃହସ୍ପତି ଗୋଚର ଭ୍ରମଣ କରିବେ, ପଞ୍ଚମ ସପ୍ତମ ନବମକୁ ଦୃଷ୍ଟି ରହିବ। ତେଣୁ ବହୁତ ଦିନର ଯୋଜନା ତଥା ପରିକଳ୍ପନା ଆପଣଙ୍କର ବାସ୍ତବରେ ପରିଣତ ହେବ। ଶିକ୍ଷା କ୍ଷେତ୍ରରେ ଶୁଭଫଳ ମଧ୍ୟ ପାଇପାରିବେ। ଯେଉଁମାନେ ଉଚ୍ଚଶିକ୍ଷା ପାଇଁ କରୁଛନ୍ତି ବା ରହିଛି ଯୋଜନା, ନିଶ୍ଚିତ ଭାବରେ ଆପଣ ଉଚ୍ଚଶିକ୍ଷାରେ ସଫଳତା ପାଇବେ। ନିଜ ମନପସନ୍ଦର ଅନୁଷ୍ଠାନରେ ନିଶ୍ଚିତ ଭାବରେ ଆପଣ ଯୋଗଦାନ କରିବେ ଏବଂ ଦେହ ମନ ଆପଣଙ୍କର ଦେହ ମନ ଆପଣଙ୍କର ଶାନ୍ତି ସ୍ୱସ୍ତି ମଧ୍ୟ ରହିବ। ଏହା ସହିତ ଅଂଶୀଦାର ବିଜନେସ୍ ହେଉ ବା ଲାଇଫ୍ ପାର୍ଟନରଙ୍କ ସହିତ ହେଉଛି, ଦିନଟି ଅନୁକୂଳ ବା ବର୍ଷଟି ଅନୁକୂଳ ରହିବ। ତେଣୁ ସମାଜରେ ହଜିଯାଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ନିଶ୍ଚିତ ଭାବେ ଫେରି ପାଇବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆପଣ ଦେବଗୁରୁ ବୃହସ୍ପତିଙ୍କର ଶୁଭାଶୁଭ ଫଳ।